ହାତୀ ଛୁଆକୁ ମା ପାଖରେ ଛାଡ଼ିଲେ ବନ ବିଭାଗ କର୍ମଚାରୀ। ନମସ୍କାର ଦର୍ଶକ ବନ୍ଧୁ, କେଉଁଝର ଟାଇମ୍ସରେ ଆପଣମାନଙ୍କୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ପାଟଣା ବନାଞ୍ଚଳ ସାହାରପଡ଼ା ସେକ୍ସନ ଖଡ଼ିକାପଦା ଗ୍ରାମର ଗହିର ସାହି ନିକଟ ଜଙ୍ଗଲରେ ଏକ ହାତୀପଲ ଯାଉଥିବା ବେଳେ ଭୁଲବଶତଃ ଏକ ହାତୀ ଛୁଆ ସେମାନଙ୍କଠାରୁ ଅଲଗା ହୋଇଯାଇଥିଲା। ଫଳରେ ହାତୀପଲ ହାତୀ ଛୁଆକୁ ଛାଡ଼ି ସେଠାରୁ ଚାଲିଯାଇଥିଲେ। ହାତୀ ଛୁଆଟି ମାଆକୁ ନ ପାଇ ବିକଳରେ ଏଣେତେଣେ ଧାଇଁ ବୁଲୁଥିବା ବେଳେ ବନ ବିଭାଗ କର୍ମଚାରୀ ସେଠାରେ ପହଞ୍ଚି ହାତୀ ଛୁଆଟିକୁ ଉଦ୍ଧାର କରିଥିଲେ। ବନ ବିଭାଗ କର୍ମଚାରୀ ସୁରକ୍ଷିତ ଭାବେ ହାତୀ ଛୁଆଟିକୁ ମା ପାଖରେ ଛାଡ଼ି ଦେଇଥିବା ଜଣାପଡ଼ିଛି। Bureau report, Keonjhar Times.
ଆସ୍ତେ ଆସ୍ତେ ଆସ, ହଁ। ଆମର ପାର୍ଟି ଚାଲ ଭାଇ।